ତ ଖାଇବେନି, କେବଳ ମା ପୁଅ ହିଁ ଖାଇବୁ। ମା ପୁଅ ମାନେ ମୁଁ ବି, ମୋର ଇଚ୍ଛା ହେଲେ ଖାଇବି, ନହେଲେ ମୋତେ ତ ଚିକେନ୍ ପସନ୍ଦ ନାହିଁ।
ଦେଶୀ ଚିକେନ୍ ଟିକେ ଏଇଟା।
ହାଁ?
ଦେଶୀ ଚିକେନ୍ ଟିକେ।
ଦେଶୀ ଦେଶୀ ଷ୍ଟାଇଲରେ ବନା ହେଇଛି। ଆମେ ଏଠି ଏବେ ଲୁଣ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବା, ସ୍ମେଲ୍। ତ ଏଇଠି ମୁଁ ଚିକେନ୍ ଭଲ ଭାବରେ ଧୋଇ ନେଇଛି। ତ ଭଲସେ ଧୋଇ ସାରିଲା ପରେ ଏଇଠି ମୁଁ ପକାଉଛି ଆମର ଲୁଣ, ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ। ତ ଆଉ ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା ଆଉ ଦହି ତାକୁ ଗୋଳେଇକି ଏକାଥରେ ଆମର ରଖିଦେବା। କିଛି ସମୟ ତ ହେବନି, ତ ସାଙ୍ଗେ ସାଙ୍ଗେ ହିଁ ଗୋଳେଇକି ତାକୁ ପକାଇବେ। ତ ଚାଲନ୍ତୁ, ତାପରେ ଦହି ପକାଇଦେବି।
ତ ଏଇଟା ଟିକେ ଦହି ଆମେ ଟିକେ ଆଡ଼୍ କରିଦେବା।
ଗୋଳେଇକି ରଖିଦିଏ। ଆମର ସେପଟରେ କଡ଼େଇ ବି ଗରମ ହେଇଗଲାଣି। ଏବେ ଆମେ ୟାକୁ ପକାଇବା। ଏଇ ପିସ୍ ଗୁଡ଼ା କାହିଁ ଆଣନ୍ତି ଅଧା କିଲୋ। ହେଉଛି ମସଲା ପାଇଁ ଲାଇଟ୍ଟା ଦେଇ ବନେଇବାକୁ ତ ପଡ଼ିବ ନା, ନହେଲେ ବନେଇବ। ଏବେ ପକେଇଦେବା ଜିରା। ବନ୍ଦ କରିଦେବା। ଏବେ ଆମେ ପକେଇଦେବା ଟିକେ। ଚାଉଳ ପକେଇଦେଲେ ହଁ ପିସ୍ କରିଦେବା। ତ ଏଠି ଆମର ମସଲା ପକେଇଦେବା। କୁଆଡ଼େ ଦେଖାଉଛ ତୁମେ? ଲାଇଟ୍ ଦେଖେଇ ଜାଣୁନ, ଲାଇଟ୍ ସିଆଡ଼େ, ତମେ ଇଆଡ଼େ। ତୁମକୁ କହିବାଟା ତୁମକୁ ବଡ଼ ଥାଳିଟା ଦିଅ। ଘୋଡ଼େଇବା ପାଇଁ ଯେଉଁ ପ୍ଲେଟ୍ଟା ୟୁଜ୍ ହୁଏ ସେଇଟା। ଆମର ଆଇଁଷ କଲେ ଏପଟ ସେପଟ ବହୁତ ପ୍ରୋବ୍ଲେମ୍, ସେଥିପାଇଁ ମସଲା ରୋଷେଇ କଲା। ତ ଏଠି ମସଲାଟା ଦିଅ। ମସଲା କଷିବ। ତ ଏପଟେ ଆମର ଭାତ ବସିଛି, ଭାତ ବି ହେଇଗଲାଣି। ଆଉ ଏଠି ବିରିୟାନୀ ଥିଲା। ବିରିୟାନୀ ସାର୍ ତ ଖାଇବେନି ନନଭେଜ୍, ତ ସେଥିରେ ବିରିୟାନୀ, ଆମେ ଭାତ ଖାଇବୁ। ପୁଅ ତ ରୁଟି ଖାଏ, କିନ୍ତୁ ଗରମ ପାଇଁ ରୁଟି କରିପାରିବିନି। ସେଥିରେ ଝାଳ ବାହାରିଲେ ତ ଭାତଟା ଚାଲନ୍ତୁ କାଢ଼ିଦେବା। ତାପରେ ଚିକେନ୍ ବସା ଦେଖିବା, ଏପଟ ସେପଟ କରିକି କଲାବେଳକୁ ନହେଲେ ପୁରା ପୋଡ଼ିଯିବ। ପୋଡ଼ିଗଲେ ଫେରେ ପୁଅ ନଟଙ୍କି କାଢ଼ିବ, ଖାଇବନି। ବହୁତ ଗରମ। ମସଲା ଟିକେ ଦେବ ତ, ଗରମ ପାଗଳା ହେଇଗଲାଣି ମଣିଷ। ହଁ, ସେଇଠି ବା କାଟିକି ରଖିଲି କୋଉଠି। ଗରମ ଇଏଟା ବନ୍ଦ କରିକି ଓହ୍ଲେଇ ଦେଲ।
ଚିକେନ ମସଲା।
ଗରମରେ ମୋର ପାଗଳା ହେଇଯିବ। ଏତିକି ଗରମ, ଝାଳ ବନ୍ଦ କରିକି ରଖ।
ଦେଖନ୍ତୁ, ଏଠି ଆଜି ଦେଶୀ ଷ୍ଟାଇଲରେ ଚିକେନ ବନାଇଛି। ଜୁମ୍ କରିକି ଦେଖିଦେବା। ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏଇଠି ରହିଲା ମମି।
ପିଲା ପାଇଁ, ଏ ପିଲା ପାଇଁ।
ପ୍ରାଉଡ।
ଗରମରେ କେମିତି ଝାଳ ନାଳ ହେଇକି
I am proud.
ଏତେ ଝାଳ ନାଳ ଖାଇବା ଅପେକ୍ଷା ତ ନ ଖାଇବା ଭଲ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ରହିଲା ବାପାଙ୍କର। ବାପା ଏଇନା ନନଭେଜ୍ ଖାଇବେନି। ଭାତ, କାକୁଡ଼ି, ଆମ୍ବ, ଲଙ୍କା, ଲୁଣ ଆଉ ଏଇଠି ଦହି ବାଇଗଣ। ସେଇଠି ରହିଲା ଆମର ହାତଟା ଉଠାଅ। ଭାତ, ଆମ୍ବ, ରାଇତା।
କାହା ପାଖରୁ ଆଣିଲ କି?
ଭଲ ନାହିଁ ଯୋଉ ନାହିଁ ନା, ସେପଟେ ଯୋଉ ଛକ ଗୋଟେ ଖାଇଥିଲି, ସେ ଜିରା ଚିକେନ୍ ବାଲା ଅଛି, ସେ ଭଲ ବାଛିକି ସାଇଜ୍ ଦେଲା।
ବାଛିବା ସାଙ୍ଗରେ ନି, ମେନ୍ ହେଲା ସ୍ମେଲ୍ କରେ ବୋଲି ମୁଁ ଖାଏନି।
ଦେଖିଲା।
ମୋତେ କାହିଁ ଆଜି ଟିକେ ମନ ହେଉଥିଲା ଖାଇବା ପାଇଁ ବୋଲି, ହେଲେ ବି ଜଲ୍ଦି ନ ଖାଇଲେ।
ଆଇଁଷ ଜିନିଷ ଗରମ ଗରମ ଖାଇବା।
ଖାଇପାରୁନାହାନ୍ତି, ପାଖରେ ଦେଖୁଛନ୍ତି।
କ'ଣଟା?
ତୁମେ ଖାଇପାରିବନି।
ମୋର ତ ଲୋଭ ନାହିଁ ଟୋଟାଲ। ଆଉ ଖାଇବି।
ଆମିଷରେ ଆମର କାହାରି ଲୋଭ ନାହିଁ।
ଲୋଭ ନାହିଁ ମୋର, ଲୋଭ ନାହିଁ।
ଦେଖିଲେ ଟିକେ ଇଚ୍ଛା ହୁଏ ଯେ ଏଇଭଳିଆ କରିକି ବନେଇକି ଖାଇବା ପାଇଁ, ନହେଲେ ସେମିତି।
କାକୁଡ଼ି ଗୁଡ଼ା ଦିଅ ନା ବାପା।
ମନା କଲୁ।
ବର୍ଷା ଛାଡ଼ି ଦେଉଛନ୍ତି।
ଗୋଟେ ଗୋଟେ ଖାଇ ତୁ ବଡ଼ ମୁଁ ଗୋଟେ।
ମୁଁ ଖାଇବିନି।
ବର୍ଷା ଛାଡ଼ିଲେ ଖାଇଲାନି, ଟୋଟାଲ ଖାଇଲାନି। ଏଟା ନିଜ ମନକୁ ଆମେ କଣ୍ଟ୍ରୋଲ କରିବା, ଇଚ୍ଛା ହେବନି ଖାଇବା, କିନ୍ତୁ ଆମେ ନିଜ ମନକୁ ରହିଲେ ମୋତେ ପାଠଟା ପଢ଼ିବାର ଅଛି।
ନାଇଁ, ମସଲାଟା ଆଜି ବଢ଼ିଆ ଟେଷ୍ଟ।
ମୁଁ ପାଠଟା ପଢ଼ିବାର ଅଛି, ସେ ମୁଁ ପଢ଼ିବି। ସିଏ ଯଦି 90 ରଖୁଛି, ମୁଁ ବି 95 ରଖିବି।
ପାଣି ଆଣିନୁ କି? କହିଲି ନା ତତେ ପାଣିଟା ଆଣିବା ପାଇଁ।
ପାଣି ଗ୍ଲାସ୍ ଇଏ ପାଇଲିନି ବୋତଲଟା।
ରାଇତା ବଳିଯିବ।
ଖାଇବା ପାଇଁ ବହୁତ ଖାଇଦେବି।
ହଁ, ଚାଲନ୍ତୁ, ରହୁଛି। ଆମର ଦେଶୀ ଷ୍ଟାଇଲ୍ ଚିକେନ୍ ବଢ଼ିଆ ଟେଷ୍ଟି ହେଇଛି ଆଜି।
ଦେଶୀ ଷ୍ଟାଇଲ୍ ତ ସବୁବେଳେ ହୁଏ।
ନା, ତ ତେଲ ମସଲା ଆଜି ଅଲଗା ପ୍ରକାର ରନ୍ଧା ହେଇଛି। ତରକାରୀଟା ମାନେ ଦେଖିଲେ ଲୋଭ ହେଇଯାଉଛି। ଗୋଟେ ଥିଲା ଝୋଳଟା ଖାଉ, ତ ମୁହଁ ସାରା କରିକି ଖାଇଛି। ମୋର ସରିଲାଣି।
ମୁଁ ଚିକେନ୍ ଆଣିବା ଭାବିଲି, ମୋର ତ କହିବ ଗୋଟେ ପିସ୍ ଖାଇବା ତ ଇଚ୍ଛା ନାହିଁ ଭାବୁଛି ସେ ହେଲା, ଯେମିତି ସେ ବାଛି ବାଛି ସାଇଜ୍ ସାଇଜ୍ ପିସ୍ ଦେଉଛି ସେ ଲୋକଟା। ଆରେ ନା, ସେଇଠି ଭାବୁଥିଲି।